କମିଲା ଭୂତଳ ଜଳସ୍ତର, ବଢ଼ିଲା ସରକାରଙ୍କର ଚିନ୍ତା। ବିଧାନସଭାରୁ ଆସୁଛି ଏ ଚିନ୍ତାଜନକ ତଥ୍ୟ। ରାଜ୍ୟରେ ଲଗାତାର କମି ଚାଲିଛି ଭୂତଳ ଜଳସ୍ତର। ଏନେଇ ବିଧାନସଭାରେ ଉତ୍ତର ରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଗତ 5 ବର୍ଷରେ ଓଡ଼ିଶାର 0.53% ଏମ୍ବିଜିଏଲ୍ ଭୂତଳ ଜଳସ୍ତର ହ୍ରାସ ପାଇଥିବା ରେକର୍ଡ କରାଯାଉଛି। କମୁଥିବା ଭୂତଳ ଜଳସ୍ତରକୁ ରୋକିବା ପାଇଁ ରାଜ୍ୟରେ ଆଡ଼ିବନ୍ଧ ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜ ୱେଲ୍ ନିର୍ମାଣ କରିବା ପାଇଁ, ଭୂତଳ ଜଳସ୍ତର ବୃଦ୍ଧି କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏହା ବାଦ ଭୂଗର୍ଭ ଜଳସ୍ତରର ଅବନତି ରୋକିବା ପାଇଁ ସମଗ୍ର ରାଜ୍ୟରେ 33 ଗୋଟି ବନ୍ଧ, 27 ଗୋଟି ବ୍ୟାରେଜ ଏବଂ 89 ଗୋଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ କରିବା ପାଇଁ ଯୋଜନା କରାଯାଉଛି ବୋଲି ବିଧାନସଭାରେ ଉତ୍ତର ରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କମିଲା ଭୂତଳ ଜଳସ୍ତର, ବଢ଼ିଲା ସରକାରଙ୍କର ଚିନ୍ତା। ବିଧାନସଭାରୁ ଆସିଲା ଚିନ୍ତାଜନକ ତଥ୍ୟ। ରାଜ୍ୟରେ ଲଗାତାର କମି ଚାଲିଛି ଭୂତଳ ଜଳସ୍ତର। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଗତ 5 ବର୍ଷରେ ଓଡ଼ିଶାରେ 0.53% ଏମ୍ବିଜିଏଲ୍ ଭୂତଳ ଜଳସ୍ତର ହ୍ରାସ ପାଇଥିବା ନେଇ ରେକର୍ଡ କରାଯାଉଛି। କମୁଥିବା ଭୂତଳ ଜଳସ୍ତରକୁ ରୋକିବା ପାଇଁ ରାଜ୍ୟରେ ଆଡ଼ିବନ୍ଧ ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜ ୱେଲ୍ ନିର୍ମାଣ କରି ଭୂତଳ ଜଳସ୍ତର ବୃଦ୍ଧି କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଏହା ବାଦ ଭୂଗର୍ଭ ଜଳସ୍ତରର ଅବନତି ରୋକିବା ପାଇଁ ସମଗ୍ର ରାଜ୍ୟରେ 33 ଗୋଟି ବନ୍ଧ, 27 ଗୋଟି ବ୍ୟାରେଜ ଏବଂ 89 ଗୋଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ କରିବା ପାଇଁ ଯୋଜନା କରାଯାଉଛି। ଇଏ ଉତ୍ତର ରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କମିଲା ଭୂତଳ ଜଳସ୍ତର, ବଢ଼ିଲା ସରକାରଙ୍କର ଚିନ୍ତା। ବିଧାନସଭାରୁ ଆସୁଛି ଏ ଚିନ୍ତାଜନକ ତଥ୍ୟ। ରାଜ୍ୟରେ ଲଗାତାର କମି ଚାଲିଛି ଭୂତଳ ଜଳସ୍ତର। ଏନେଇ ବିଧାନସଭାରେ ଉତ୍ତର ରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଗତ 5 ବର୍ଷରେ ଓଡ଼ିଶାର 0.53% ଏମ୍ବିଜିଏଲ୍ ଭୂତଳ ଜଳସ୍ତର ହ୍ରାସ ପାଇଥିବା ରେକର୍ଡ କରାଯାଉଛି। କମୁଥିବା ଭୂତଳ ଜଳସ୍ତରକୁ ରୋକିବା ପାଇଁ ରାଜ୍ୟରେ ଆଡ଼ିବନ୍ଧ ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜ ୱେଲ୍ ନିର୍ମାଣ କରିବା ପାଇଁ, ଭୂତଳ ଜଳସ୍ତର ବୃଦ୍ଧି କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏହା ବାଦ ଭୂଗର୍ଭ ଜଳସ୍ତରର ଅବନତି ରୋକିବା ପାଇଁ ସମଗ୍ର ରାଜ୍ୟରେ 33 ଗୋଟି ବନ୍ଧ, 27 ଗୋଟି ବ୍ୟାରେଜ ଏବଂ 89 ଗୋଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ କରିବା ପାଇଁ ଯୋଜନା କରାଯାଉଛି ବୋଲି ବିଧାନସଭାରେ ଉତ୍ତର ରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କମିଲା ଭୂତଳ ଜଳସ୍ତର, ବଢ଼ିଲା ସରକାରଙ୍କର ଚିନ୍ତା। ବିଧାନସଭାରୁ ଆସିଲା ଚିନ୍ତାଜନକ ତଥ୍ୟ। ରାଜ୍ୟରେ ଲଗାତାର କମି ଚାଲିଛି ଭୂତଳ ଜଳସ୍ତର। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଗତ 5 ବର୍ଷରେ ଓଡ଼ିଶାରେ 0.53% ଏମ୍ବିଜିଏଲ୍ ଭୂତଳ ଜଳସ୍ତର ହ୍ରାସ ପାଇଥିବା ନେଇ ରେକର୍ଡ କରାଯାଉଛି। କମୁଥିବା ଭୂତଳ ଜଳସ୍ତରକୁ ରୋକିବା ପାଇଁ ରାଜ୍ୟରେ ଆଡ଼ିବନ୍ଧ ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜ ୱେଲ୍ ନିର୍ମାଣ କରି ଭୂତଳ ଜଳସ୍ତର ବୃଦ୍ଧି କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଏହା ବାଦ ଭୂଗର୍ଭ ଜଳସ୍ତରର ଅବନତି ରୋକିବା ପାଇଁ ସମଗ୍ର ରାଜ୍ୟରେ 33 ଗୋଟି ବନ୍ଧ, 27 ଗୋଟି ବ୍ୟାରେଜ ଏବଂ 89 ଗୋଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ କରିବା ପାଇଁ ଯୋଜନା କରାଯାଉଛି। ଇଏ ଉତ୍ତର ରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।